କ୍ଲିଂ କ୍ଲିଂ ଭାଉଜମାନଙ୍କୁ ଇଷ୍ଟଗ୍ରାମରେ ସଦା ସଦି ଦେବାୟ ସ୍ୱାହା। ଓମ୍ କ୍ଲିଂ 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 ସ୍ୱାହା ପ୍ରକଟାୟ ସ୍ୱାହା। ଓମ୍ ବରା ପିଆଜି ଦେବାୟ ସ୍ୱାହା। ଫେର ଲଭଲି ଲଗାଉଥିବା ଭାଇ ଆମର ସ୍ୱାହା ପ୍ରକଟାୟ ସ୍ୱାହା।
ଶଳା ଗୋଆରେ ଥିଲି ମୁଁ, କେଡ଼େ ସୁନ୍ଦର ଦିଟା ନଡ଼ିଆ ଗଛ ମଝିରେ ଦୋଳି ବାନ୍ଧିକି ମୁଁ ଝୁଲୁଥିଲି। କିଏ ଗୋଟେ ମୋତେ ମାନେ ମନ୍ତ୍ର ଆବାହନ କରିକି ମୋତେ ଗୋଟେ ଡାକିଛି। ଏଇ ଆରେ କ'ଣ ଆଉ ସତେ ଯେମିତି ଦେଖୁନ, ମାନେ ଇଏ ଯେମିତି ଠିଆ ହେଇଛି, ମୋତେ ଲାଗୁଛି ଯେମିତି ପୁରା ବ୍ରହ୍ମା ବୋଧେ ଲାଗୁଛି ଧରତିକି ପଳେଇ ଆସିବ। ଆଁ ଡାକି ଦେଇକି ଆଖି ବୁଝୁ ଟିକେ। ଉଠ ବେ, ଉଠେ ଉଠେ। କ'ଣ ହେଇଛି? କାହିଁ ଡାକିଛି ମୋତେ କହ, କ'ଣ ହେଇଛି?
ଭାଇ।
ହଁ।
ଆଉ ସେ ଦୁଃଖ ବିଷୟ କର ନାହିଁ।
ହଁ।
ଏବେ ବର୍ତ୍ତମାନ କିଛି କମେଡି ଦର୍ଶନ କର।
ର, ର। ଆଉ ଓଡ଼ିଆରେ କହ ଆଉ ବେଶୀ ସାହିତ୍ୟ ଶଳା ତଣ୍ଟି ନାଗି ଯାଉଛି।
ଭାଇ, ଏବେ ଆଉ ସେ ଦୁଃଖ ବିଷୟ କର ନାହିଁ, ଏବେ ଟିକେ କମେଡି କର।
ଓହୋ, ତା ମାନେ ଓଡ଼ିଶା ବାଲା କମେଡି ଦେଖିବ ଭାବୁଛ?
ହଁ।
ମାନେ ଆଉ ଏ ଯେ ଦୁଃଖ ଫୁଖ ଦେଖିବନି? ତେବେ ଠିକ୍ ଅଛି, ଆଜିର ଏଇ ଭିଡ଼ିଓଟା କିଛି ଭେଜ୍ କମେଡି ସହିତ ଅଛି। ତାହେଲେ ମୁଁ ଟିକେ କମେଡି ଆରମ୍ଭ କରିଦେବା। ତେବେ ନିଅ, ଏ କମେଡ଼ିଟା କିନ୍ତୁ ପିଓର ଭେଜ୍, ସମସ୍ତେ ବସି ଦେଖିପାରିବ। ଆଉ ତମେ ତ ଜାଣିଛ ଆମ କଥା। ଆଉ ତେବେ ଚାଲ, ପ୍ରଥମେ ଏଇ ଭିଡ଼ିଓ।
ଭାଇ, ଇଏ ମୁଁ ଜାଣିଛି ଗୋଟେ ଜିନିଷ, ଏଇଟା ଟିକେ ଟେକି ହେଇକି ଉପରକୁ ରୁହେ।
ସେଇଟା ଆମେ ସମସ୍ତେ ଜାଣିଛୁ, ହଁ।
ଆଚ୍ଛା, ଇଏ ତଳକୁ ଖସିଛି କେମିତି?
ଆରେ ତୁ ଜାଣିନାହିଁ କି? ଏବେ ବର୍ତ୍ତମାନ ଯେ ବିହାର ଫିହାର ପଟେ ଆମର ଯେଉଁ ଅଛନ୍ତି ଯୋଗୀଜୀ, ସିଏ ବର୍ତ୍ତମାନ ଦେଖୁଛନ୍ତି କିଏ ଯଦି ଆଇନ ବିରୁଦ୍ଧ କାର୍ଯ୍ୟ କିଛି କରୁଛି କିମ୍ବା କିଛି ଖରାପ କାର୍ଯ୍ୟ କରୁଛନ୍ତି, ମାନେ ଯେମିତି କଳା ଧନ୍ଦା କରୁଛନ୍ତି, ସଙ୍ଗେ ସଙ୍ଗେ ସେଠି ବୁଲଡୋଜର ଲଗେଇ ଦେଉଛନ୍ତି। ଇଏ ହେଉଛନ୍ତି ଜାପାନୀ ଚାଇନିଜ।
ଭାଇ ଭାଇ ଭାଇ, ମୁଁ ସେ ଯୋଉ ଜେସିବି ନୁହଁ, ସେ ଜେସିବିର ମୁଁ ଡ୍ରାଇଭର ହେବି।
ଆଉ ବେଶୀ ଆସିଲା ଡ୍ରାଇଭର ହବ। ମୁଁ କ'ଣ କହୁଛି କଥା ଶୁଣ। ଆମର ଇଏ ହେଉଛି ଜାପାନୀ ଚାଇନିଜ ଜିନିଷ, ସବୁ କ୍ଲିୟର ଥିବ କିନ୍ତୁ ଟିକେ ବ୍ଲର ଥିବ। ସେମିତିଆ ଏଇ ଜିନିଷ ଅଛି, ମାତ୍ର ଦେଖେଇବାକୁ ହବନି ତଳକୁ। ଆଉ ଆମ ଓଡ଼ିଆ ଘରର କ'ଣ ଅଲଗା କଥା ନା କ'ଣ? ସେ ଟୋଟାଲି ଖୋଲିକି ଦେଖେଇଦେବେ। ୟାଙ୍କର ଅଛି ଲାଜ ଶରମ ଅଛି, ଇଏ ସେଥିପାଇଁ ତଳକୁ କରିଦେଇଛନ୍ତି, ଉପରେ ଥିଲେ ସିନା ଉଛୁଳିବ। ଆଚ୍ଛା, ତେବେ ଚାଲ ଆଉ ଗୋଟେ କ'ଣ ଦେଖିବା, ଦ୍ୱିତୀୟ ଭିଡ଼ିଓ।
ଭାଇ ଭାଇ, ସେ ଯେତେ ଯାହା ହଉଛି ବୋଉ, ମୁଁ କଷ୍ଟ କରିବି, ମୁଁ କରିବି, ମୁଁ କରିବି। ସିଏ ମତେ ଶୁଖିଲା କାଠରେ ଟିକେ ନାକୁ ଜଡ଼ା ତେଲ ମାରିକି ମୋ ପଛପଟ କାଚ କିନା ପୁରେଇ ଦିଅନ୍ତୁ, ମୁଁ କରିବି, ମୁଁ କରିବି।
ରହ, ବେକାରିଆ କଥା। ଆରେ ସିଏ ପା କହୁଛନ୍ତି ଦୋଷ ସବୁ ଆମରି। ଆରେ ତମେ ଯଦି ଦେଖେଇବ ଦୋଷ ଆମର ହବନି ଆଉ କ'ଣ? ତମେ ପରା ଦେଖଉଛ ଉଛଳେଇକି, ଦୋଷ ହବନି? ଦେଖୁନୁ ଏଇଭଳିଆ ଟୋକା କ'ଣ ହଉଛନ୍ତି ଖାଲି ଦେଖିବା ନାଗି। ଏ ଭାଉଜ ଟିକେ ଦେଖୁନୁ, ସିଏ ଖାଲି ହେଉଛି ମୋତେ ପଛେ କେଞ୍ଚ ଶୁଖିଲା ବାଡ଼ିରେ ପଛେ ତେଲ ଲଗେଇ ପୁରେଇ ଦିଅ, କିନ୍ତୁ ମୁଁ ଦୋଷ କରିବି। ଆରେ କାହିଁ ସେମିତି ହେଉଛି ଜଗନ୍ନିଆ? ସେଠି କିଛି ନାହିଁ ସେଇଟା। ସେ ଟୋଟାଲି ସେ ମାନେ ଛେନାକୁ ଚକୁଡ଼ିକି ସେ ଟୋଟାଲି ତାର ଖାଦ ବାହାର କରିଦେଇଛନ୍ତି, ସେଠି କିଛି ନାହିଁ, ଫାଲତୁ ଜିନିଷ। ଏବେ ଦେଖିବ ଆସେ ଆଉ ଗୋଟେ ବଢ଼ିଆ ଜିନିଷ। ଇଏ ହରି, ହଁ ଭାଇ, ଗୋଟେ କଥା କହିବି ତମମାନଙ୍କୁ। ବର୍ତ୍ତମାନ କିଛି ଦିନ ତଳେ ତମେ ଦେଖିଥିଲ ଗୋଟେ ନ୍ୟୁଜ୍, ସ୍ୱାମୀ ତାର ମେଡ଼ିକାଲରେ ପଡ଼ିଥିଲା, ମାଇକିନା ଆଉ ଗୋଟେ ଜଣଙ୍କ ସହିତ ପଳେଇ ଯାଇ କେମିତି ପିସ୍ତା ବାଦାମ ଖିଆଖି ହେଉଥିଲା। ସେ ଭିଡ଼ିଓ ଟିକେ ଦେଖ, ବଢ଼ିଆ। ଦେଖୁন ଦେଖୁন ଦେଖୁন, ଇଏ ଏଇଟା କାହିଁ ଏମିତି ହେଉଛି, କାହିଁ ଏମିତି ହେଉଛି? ଆ ନା କୁଆଡ଼େ ସୁକୁଟା, ତାପରେ କ'ଣ ଦହି ଚୂଡ଼ାକୁ ଚୁକୁଟା ନା କ'ଣ?
ନା ନା, ସମସ୍ତେ କୁହନ୍ତି ମତେ ଚୁଡ଼ା କୁଟା, ହେଲେ ମୁଁ ହଉଛି ଗେଲା ପୁଅ ସୁକୁଟା।
ଆଉ ସୁକୁଟା ନା ମୋ ପାଟି ଖରାପ। ଚାଲ ବା ସେ ଭିଡ଼ିଓ ଦେଖିବା, ଆରମ୍ଭ କର।
ଭାଇ ଭାଇ, ମାନେ ଘଇତା ସିଆଡ଼େ ପଛେ ମରିବାକୁ ବସିଲାଣି, କିନ୍ତୁ ମାଇକିନିଆଟି ଚୋପାରୁ ଛଡେଇକି ପିସ୍ତା ବାଦାମ ଖାଉଛି।
ସିଏ ହାତରେ ଖାଇପାରୁନି, ସେଥିପାଇଁ ସେ ଥୁବୁଣା ଉପରେ ରଖିକି ଦେଖିନୁ ଚଢ଼େଇ ମାନେ କେମିତି ସବୁ ଭାରି ଗୋଟେ ସ୍ନେହ ଯତ୍ନ ଖାଇ ନା, ପୁରା ଜଷ୍ଟ ଏବେ ଡିମ୍ବରୁ ଫୁଟିଛି ନା, କିଛି ତାର ଏବେ ମାନେ ବିନ୍ଧ ଫିଟିନି ଯାଉ କୁଆଡ଼େ।
ଏମିତି ଖାଉଛୁ ଏମିତି।
ଆରେ ସେଇଟା ସ୍ନେହ ପ୍ରେମ, କାହିଁକିନା ସେଇଟା ନିଜର ମାଇକିନା ନୁହଁ, ସେ ପର ମାଇକିନା। ପର ମାଇକିନା ସବୁବେଳେ ସ୍ନେହ ଦରକାର, ସଦା ଦରକାର, କାହିଁକିନା ସେମାନେ ବହୁତ ମାନେ ସ୍ନେହ କାଙ୍ଗାଳି ହେଇଥାନ୍ତି। ଏହା କ'ଣ ମୁଁ କହୁଛି, ସିଏ ଗୁଡ଼ା ସିଆଡ଼େ ଶିଖେ। ଆଉ କ'ଣ ଆହୁରି କ'ଣ ଅଛି? ଆଉ ଅଛି। ଆଚ୍ଛା ହଉ, ସିଏ ତ ଥିଲେ ଏମିତି ଘଟଣା କଥା ଆପଣମାନେ ତ ଦେଖିଲେ। ବର୍ତ୍ତମାନ ଦେଖିବା।
ଭାଇ, ମୁଁ ଗୋଟେ ଦେଖାଉଛି, ଭଲ ଅଛି।
ଆଚ୍ଛା ହଉ, ଦେଖିଲେ।
ଭାଇ, ଦେଖିଲ ନା, ଦେଖିଲ ନା?
ହଁ, ଦେଖିଲି ଦେଖିଲି, ବଢ଼ିଆ। ମାନେ ଦେଖିଲି ଦେଖିଲି ଦେଖିଲି। ଆକ୍ଚୁଆଲି ଶୁଣ, କଥା କ'ଣ ହେଉଛି, ଭୁଲଟା ତାଙ୍କର ନାହିଁ, ଭୁଲଟା ହେଉଛି ଆମର, କାରଣ ଆମ ପାଖରେ ସେ ଜିନିଷ ନାହିଁ, ସେଥିପାଇଁ ତାଙ୍କ ପାଖରେ ଅଛି ନାହିଁ ବା ଆମ ପାଖରେ ଆସିବନି। ସେ ନାହିଁ ଆମ ପାଖରେ ବୋଲି ସେ ଦେଖାଉଛନ୍ତି, କିନ୍ତୁ ସିଏ ସେଇଟା ଦେଖୁଛୁ। ଆରେ ରହ, କାହିଁ ଗୋଟେ ଛତରା ଫତରା ଭଳିଆ କଥାବାର୍ତ୍ତା କରୁଛୁ? ଆରେ ମୁଁ କହିବା କଥା, ଭାଉଜ ଯେଉଁ ଜିନିଷଟା ଦେଖେଇଲେ ସେଇଟା କ'ଣ ଆଉ କାହା ପାଖରେ ଅଛି ନା କାହା ପାଖରେ ରହିବ?
ଏ ସଂସାରରେ ଆଉ କାହା ପାଖରେ ନାହିଁ ସେ ଜିନିଷ। ତାଙ୍କ ପାଖରେ ଯୋଉଟା ଅଛି, ସେ ସେଇଟା ଦେଖ। କାହିଁ ଗୋଟେ କୁସ୍ତି କସରତ ଚଲେଇଯିବା।
ନାଇଁ, ଭାଉଜ ଏମିତି କରିଦେଲେ ତାଙ୍କର ଏମିତି ଦେଖାହେଲା। ଆଚ୍ଛା, ତମେ ଏମିତି କଲ।
ଆମର କ'ଣ ଅଛି? କିଛି ନାହିଁ। ଆମେ ପା ଘୋଡ଼ି ହେଇଛି। ଆରେ, ଆମେ ଟୋକା ହେଇକି ଲାଜ ସରମ ଅଛି, ତାଙ୍କୁ ତ ଲାଜ ସରମ ନାହିଁ। ସେଥିପାଇଁ ଲାଜ ସରମ କଥା ନାହିଁ, କଥା ହେଉଛି ମୋର ଉଠିଛି, ତମେ ଦେଖ। ସିଏ ସେଇ ଜିନିଷଟା କହୁଛନ୍ତି।
କୋଉଟା?
ଯାହାର ଉଠୁନି ସିଏ ଦେଖିବ, ଆମର ସେଥିରେ କ'ଣ ଅଛି? ତେବେ ଠିକ୍ ଅଛି, ଆମର ଆଜିର ଏପିସୋଡ଼ଟା ତ ସରିଗଲା। ନେକ୍ସଟ ଆଉଥରେ ସୋମବାର ଦିନ ଆଉ ଗୋଟେ ପ୍ରୋଗ୍ରାମ୍ ଆସିବ ବଢ଼ିଆ କରି। ଆପଣମାନେ ନିଶ୍ଚୟ ରହିବେ, ଦେଖିବେ। ସବୁବେଳେ ଖାଲି କେତେ ଦୁଃଖ ଭିଡ଼ିଓ ଦେଖିବ?
ଭାଇ, ମୁଁ ଯିବି।
କୁଆଡ଼େ ଯାଇକି ମୋବାଇଲ ଭିତରେ ବସିବ, ଯିବି। ରଖ।